ସବୁ ବିଧାତାଙ୍କର ଖେଳ ଜୟଶଙ୍କର। ତାଙ୍କରି ନିର୍ଦ୍ଦେଶରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ କରନ୍ତି। ଆମେ ଚାହିଁଲେ କିଛି ବି ହେବନି।
ଗୁରୁଜୀ, ସେ ସେଠି ନିରାପଦରେ ଅଛନ୍ତି ତ? ମୋ ଆରତୀ ଠିକ ଅଛନ୍ତି ତ ଗୁରୁଜୀ?
ନିଶ୍ୱାସ ପ୍ରଶ୍ୱାସ ନେଉଛି, ହେଲେ ଆଖିରେ ଜ୍ୟୋତିର ଅଭାବ। ଶରୀରରେ ରକ୍ତ ବହୁଛି, ହେଲେ ହୃଦୟରେ ଆଶା ନାହିଁ। ଯଦି ଭାବିବ ବଞ୍ଚିଛି, କିନ୍ତୁ ମୃତ ସଦୃଶ। ଅନେକ ସମସ୍ୟା ଭିତରେ ଅଛି ସିଏ।
ଏ ଯେତେ ବି ଖସିବା ପାଇଁ ତୁ ଚେଷ୍ଟା କରିବୁ, ଯେତେ ବି ଓଡ଼ିଶୀ ନାଚିବାର ଅଛି ନାଚେ, ତୁ ଏଠୁ ଖସିକି ଯାଇପାରିବୁନି।
ଏ ଜଗୁ, ଜଗୁ, ସୁଜାତା। ଏ ଜଗୁ, ଗାଡ଼ି ଚଲା, ଚାଲ ଚାଲ ଚାଲ।
ମୁଁ କ'ଣ ତାକୁ ଦେଖିପାରିବିନି ଗୁରୁଜୀ?
କ'ଣ କରିବାକୁ ଚାହୁଁଛ ତମେ? ସାହାଯ୍ୟ କରିବ ନା ଅଟକେଇବାକୁ ଚାହୁଁଛ ତାକୁ?
ନାହିଁ, କିନ୍ତୁ
ତମେ କିଛି ବି କରିପାରିବନି ଜୟଶଙ୍କର, କାରଣ ତୁମ ସମୟ ଅତୀତ ହେଇସାରିଛି। ଏବେ ସେଇ ଦି ଜଣ ହିଁ ନିଷ୍ପତ୍ତି ନେବେ କ'ଣ କରିବେ।
ସେ ଦି ଜଣ?
ହଁ, ମା ଆଉ ପୁଅ।
ସେ ଦି ଜଣଙ୍କ ସାମ୍ନାସାମ୍ନି ହେବାର ସମୟ ଆସିଗଲା।
ଇଏ କ'ଣ ନେହା, ଶୋଭନ ଭାଇ ଅର୍ଡ଼ର ଦେଇଛନ୍ତି? ତମେ ଯାହା କହୁଛ ସତ କହୁଛ ତ?
ଏତେ ବର୍ଷ ଧରି ମୁଁ ଆପଣଙ୍କ ସାଙ୍ଗରେ କାମ କରୁଛି ସାର୍, କ'ଣ ମୋ ଉପରେ ଆପଣଙ୍କର ବିଶ୍ୱାସ ହେଉନି?
ନାଇଁ, ମାନେ ମୋ କହିବାର ଉଦ୍ଦେଶ୍ୟ ସେୟା ନଥିଲା ନେହା। ତମେ 100% ସତ କହୁଛ ତ? Are you sure?
ହଁ ସାର୍, I am sure. ଅନେକ ଭାବି ଚିନ୍ତି ମୁଁ ଆପଣଙ୍କୁ ଏକଥା କହିଲି।
Hey Jagu, hi.
Hey bro, ଆରେ ତମେ ତ ଭାଇ ପୁରା ହିରୋ ଲୋକ, ପୁରା ତ ହିରୋ ଲୁକ୍ରେ ଅଛ। ଆଉ ମୁଁ ଯୁଆଡ଼େ ଯାଉଛି ତମର ସହିତ ହିଁ ମୋର ଦେଖା ହେଇଯାଉଛି। ବୋଧହୁଏ ପୂର୍ବ ଜନ୍ମରେ ତମର ମୋ ଭିତରେ ନିଶ୍ଚୟ କିଛି ସମ୍ପର୍କ ଥିଲା। ଆଚ୍ଛା, ଏଠି କୁଆଡ଼େ ଆସିଛ? କ'ଣ କିଛି କାମ ଥିଲା?
ସ୍କୁଲ ପାଖ ମାର୍କେଟ, ମନଟା ଟିକେ ଭଲ ଲାଗିଲାନି, ତେଣୁ ଚାଲି ଆସିଲି।
ଆଚ୍ଛା ଠିକ୍ ଅଛି। ଆଚ୍ଛା, ଭାଉଜ କେମିତି ଅଛନ୍ତି? ଉପରେ ପଡ଼ି ସିନ୍ଦୁର ପିନ୍ଧେଇଥିଲ ପରା, ମନେ ଅଛି?
ହଁ, ସେଇ ଭଲ ଅଛନ୍ତି। ଆଚ୍ଛା ଜଗୁ, ଚାଲୁନ ସେଠି ଚା ପିଇବା।
ଆରେ ନାଇଁ ନାଇଁ ଭାଇ, ଆଉ କେବେ ପିଇବା, ଏବେ ମୋର ଟିକେ କାମ ଅଛି, ମୁଁ ଏବେ ଆସୁଛି।
ଟାଇମ୍ ଦେଖି ଘରକୁ କେତେବେଳେ ଆସ, ଲଞ୍ଚ କରିଦେଇଯିବ।
ହଁ ହଁ, ନିଶ୍ଚୟ ଯିବି, କିନ୍ତୁ ଟିକେ ସମୟ ମିଳିଲେ। ଠିକ୍ ଅଛି, ମୁଁ ଏବେ ଆସୁଛି। ନାଇଁ, ପାଣି ପିଇବାକୁ ଦେ।
ମା, ପାଣି ନିଅ।
ଏଇ, ତୋର କ'ଣ ବୁଦ୍ଧିଭ୍ରଷ୍ଟ ହେଇଗଲାଣି? ଆଁ, ତୁ ଏସବୁ ଜାଣିଶୁଣି କରୁଛୁ ନା?
ମୁଁ କ'ଣ କଲି?
ସିଏ ତତେ ପାଣି ମାଗିଥିଲେ?
ମାନେ ସିଏ
ମୁଁ ପଚାରିଲି, ସିଏ ତତେ ପାଣି ମାଗିଥିଲେ କି?
ନା।
କାଇଁ ଦେଲୁ? ମୁଁ ପଚାରୁଛି, କାଇଁ ଦେଲୁ?
ଏଇ, ତମ ଦି ଜଣକୁ ଯେତିକି କହିବି ସେତିକି କରିବ। ଅଧିକା ଓଭର ସ୍ମାର୍ଟ ଦେଖିବା ପାଇଁ ମୋ ଆଗରେ ଚେଷ୍ଟା କରିବନି, ହେଁ, ନହେଲେ କିଛି ଭଲ ହବ ନାହିଁ। ଏଇ, ହଁ, ଦେଖୁଛୁ କ'ଣ? ଚାଲ, ତୁ ଗାଡ଼ି ଚଲା, ଚାଲ। ସେଠୁ you turn ନେବୁ, ଶୁଭିଲା? ଚାଲ।
ଓକେ, ଠିକ୍ ଅଛି, ବାଏ।
ସାର୍, ଗୋଟେ ରିକ୍ୱେଷ୍ଟ ଥିଲା। ଆପଣଙ୍କୁ ଏସବୁ ମୁଁ କହିଥିଲି, ଏକଥା ପ୍ଲିଜ୍ ଆପଣ କାହାରିକୁ କହିବେନି। ଯଦି ଶୋଭନ ସାର୍ ଜାଣନ୍ତି ଏକଥା ମୁଁ କହିଛି ବୋଲି, ତାହେଲେ ତ ମୋତେ ସେ ଚାକିରିରୁ ବାହାର କରିଦେବେ।
ତମେ ଚିନ୍ତା କରନି ନେହା, ମୁଁ ତମ ନାଁ କାହାକୁ କହିବିନି କି କେହି ତମ ଚାକିରି ଖାଇବେନି। ତମକୁ ଆପଏଣ୍ଟ ମୁଁ କରିଥିଲି, ସୋ ତମର ସବୁ ଦାୟିତ୍ୱ ମୋର।
Thank you sir.
ଆଚ୍ଛା, ଏସବୁ କ'ଣ ପ୍ରଥମ ଥର ପାଇଁ ହେଉଛି?
ଏମିତି ବହୁତ ଥର ହେଲାଣି ସାର୍। ଶୋଭନ ସାର୍ ଅନେକ କ୍ଲାଏଣ୍ଟଙ୍କ ପାଖରୁ, ଅନେକ ପବ୍ଲିକେସନ୍ ହାଉସ୍ରୁ ଆଉ ବହୁତ ଷ୍ଟୁଡେଣ୍ଟଙ୍କ ପାଖରୁ ଡୋନେସନ୍ ନେଉଛନ୍ତି।
କ'ଣ କହୁଛ ତମେ?
ହଁ ସାର୍, ମୁଁ ଠିକ୍ କହୁଛି। ଅନେକ ଦିନ ହେଲାଣି ଆପଣଙ୍କୁ କହିବି କହିବି ବୋଲି କହିପାରୁନଥିଲି, ହେଲେ ଆଉ ସହିପାରିଲିନି, ସେଥିପାଇଁ କହିଲି।
ନେହା, ମୋତେ ଲାଗୁଛି ହୁଏତ ତମେ ଶୋଭନ ଭାଇଙ୍କୁ ଭୁଲ ବୁଝୁଛ। ବୋଧହୁଏ କେଉଁଠି ନା କେଉଁଠି କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ। ମୁଁ ଶୋଭନ ଭାଇଙ୍କ ସହିତ କଥା ହେଉଛି, ତମେ ବ୍ୟସ୍ତ ହୁଅନି। ଆଉ ହଁ, ତମେ ଏ କଥା ମୋତେ କହିଛ ବୋଲି ମୁଁ କାହାକୁ କିଛି ବି କହିବିନି।
ଠିକ୍ ଅଛି ସାର୍, thank you.
ଆମ୍ନା ସାମ୍ନା ହେବେ ମାନେ?
ମାର ଛାଇ ପୁଅ ଉପରେ ପଡ଼ିବ। 25 ବର୍ଷର ବନବାସ ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି ଜୟଶଙ୍କର।
କିନ୍ତୁ ଗୁରୁଜୀ, ଏସବୁ କେମିତି ସମ୍ଭବ ହେବ?
କହିଛି ନା, ସବୁ ଈଶ୍ୱରଙ୍କ ଇଚ୍ଛା। ସମ୍ଭବ କେତେବେଳେ, କୋଉଠି ଆଉ କେମିତି ହେବ, ସେସବୁ ବିଧିର ବିଧାନରେ ଲେଖାଇ ସାରିଛି ଜୟଶଙ୍କର। ବାସ୍, ଆମେ କେବଳ ପୃଷ୍ଠା ଓଲଟେଇ ଚାଲିଛେ। ତମେ ତାରି ବିଷୟରେ ଚିନ୍ତା କରୁଛ?
ହଁ ଗୁରୁଜୀ।
ସମୁଦ୍ର ମନ୍ଥନ ବେଳେ ବିଷ ବାହାରିଥିଲା ଆଉ ଅମୃତ ବି।
ଯଦି ସେ ସାମ୍ନାକୁ ଆସନ୍ତି, କିଛି ମଙ୍ଗଳ ହବନି ଗୁରୁଜୀ।
ତମକୁ ଗୋଟେ ଆଶ୍ଚର୍ଯ୍ୟ ହେଲା ଭଳି କଥା କହିବି?
ହଁ।
ଏବେ ଯାହା ବି ହବାକୁ ଯାଉଛି, ସେଥିପାଇଁ ସିଏ ହିଁ ହବ କାରଣ।
ମାନେ?
ଭଗବାନ କାହାରି ହୃଦୟରେ କିଛି ବି ଜନ୍ମ କରେଇ ଦେଇପାରନ୍ତି। ମା ପୁଅ ଯଦି ଦେଖା ହେବେ, ତାହେଲେ ସିଏ ହିଁ ହବ ତାର କାରଣ।
କିନ୍ତୁ ଗୁରୁଜୀ, ୟାର ପରିଣାମ?
କେବଳ ରକ୍ତ, ରକ୍ତ ବହିବ ଜୟଶଙ୍କର। ଧରିତ୍ରୀ ରକ୍ତ ରଞ୍ଜିତ ହବ।
ରାନୀ, ଏସବୁ କାମ ତମେ କ'ଣ ପାଇଁ କରୁଛ? ଏସବୁ କରିବା ପାଇଁ ତ ଘରେ କାମବାଲି ଅଛି।
ସେଥିରେ କ'ଣ ଅଛି ମା, ଆମରି ଘର କାମ ତ କରୁଛି। ଆଉ ଏମିତିରେ ବି ବସି ବସି ବହୁତ ବୋର୍ ଲାଗୁଛି।
ବୋର୍ ତ ଲାଗୁଥିବ ନିଶ୍ଚୟ।
ମାନେ ଆପଣ ଏମିତି କାହିଁକି କହିଲେ?
ତମେ କ'ଣ ଭାବୁଛ ମୁଁ କିଛି ଜାଣିପାରୁନି? ରାଜ ଘରେ ନାହିଁ, ସକାଳୁ ସକାଳୁ ସ୍କୁଲ ପଳେଇଛି। ତମେ ଏକା ଘରେ ଅଛ, ବୋର୍ ତ ଲାଗୁଥିବ ନିଶ୍ଚୟ ନା? କ'ଣ ହେଲା, କିଛି କହିଲନି ଯେ? କ'ଣ ଭୁଲ କହିଦେଲି କି?
ନାଇଁ, ମାନେ ମା,
ତମେ ଯାହା କୁହ ରାନୀ, ତମ ଦି ଜଣଙ୍କର ଯୋଡ଼ି ନା ମୋତେ ବହୁତ ଭଲ ଲାଗୁଛି। ତମ ଦି ଜଣଙ୍କ ଭିତରେ ଝଗଡ଼ା ଅଛି, ଭୁଲ ବୁଝାମଣା ଅଛି, ତାପରେ ବି ତମ ଦି ଜଣଙ୍କ ଭିତରେ ଏମିତି ଗୋଟେ ଭଲ ପାଇବା ଅଛି ଯୋଉଟା ତମ ଦି ଜଣଙ୍କୁ ବାନ୍ଧିକି ରଖିଛି। ଜାଣିଛ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଭଲ ପାଇବା ବହୁତ କମ୍ ଦେଖିବାକୁ ମିଳେ ରାନୀ।
ଆପଣ ବି ବହୁତ ଭଲ ମା। ଆପଣଙ୍କ ଭଳି, ଦାଦାଙ୍କ ଭଳି ଆଉ ବାପାଙ୍କ ଭଳି ଲୋକ ଦୁନିଆରେ ବହୁତ କମ୍ ମିଳନ୍ତି।
ଆଉ ତମ ଭଳି ବୋହୂ ମଧ୍ୟ।
ମୋ କଥା ଶୁଣି ତମେ ମୋତେ ବହୁତ ଘୃଣା କରୁଥିବ ଜୟଶଙ୍କର। ମନେ ମନେ ଭାବୁଥିବ ବୁଢ଼ା ମନ୍ଦିରରେ ବସି ବହୁତ ବେକାରିଆ କଥା ସବୁ କହୁଛି, ଅଯଥାରେ ଡରଉଛି। ଠିକ୍ କହିଲି ନା?
ଏ ମହାପ୍ରଳୟକୁ ଅଟକେଇବା ପାଇଁ କିଛି ତ ଉପାୟ ଥିବ ଗୁରୁଜୀ।
ଉପାୟ ତ ନିଶ୍ଚୟ ଅଛି, ହେଲେ ତମେ କ'ଣ ସେ ଉପାୟ ଶୁଣି ଖୁସି ହେବ ଜୟଶଙ୍କର? କାଳକୁ ରୋକିବାର ଶକ୍ତି କାହାର ବି ନାହିଁ ଜୟଶଙ୍କର। କାଳଚକ୍ରର ଗତିକୁ କେହି ବି ଅଟକେଇ ପାରିବେନି। ତମର ସମୟ ଅତୀତ ହେଇସାରିଛି ଜୟଶଙ୍କର। ତମେ ବହୁତ ଆଗକୁ ଆସି ସାରିଛ। ତମେ ଏବେ ଚାହିଁଲେ ବି କିଛି ବି କରିପାରିବନି। ତମେ କେବଳ ଦେଖିବ। ତମେ ଭଲ ଭାବେ ଜାଣିଛ, ସୂର୍ଯ୍ୟ ଦିନବେଳା ଆସନ୍ତି ଆଉ ଚନ୍ଦ୍ର ରାତି ବେଳେ। ଦି ଜଣ ଏକା ସାଙ୍ଗେ କେବେ ବି ଆସନ୍ତିନି, କିନ୍ତୁ ଗ୍ରହଣ ଦିନ ସେମାନେ ଏକାଠି ଆସନ୍ତି, କିନ୍ତୁ କେହି ତାକୁ ଅଟକେଇ ପାରନ୍ତିନି। ଯଦି ତମେ କିଛି ବଦଳାଇବା ପାଇଁ ଚାହୁଁଛ ତାହେଲେ ଭାଗ୍ୟ ସହିତ ଲଢ଼, କିନ୍ତୁ ଲଢ଼ିବା ପାଇଁ ତମ ଦେହରେ ଆଉ କୌଣସି ଶକ୍ତି ଅଛି?
କ'ଣ ହେଲା ରାଜ? ଫାର୍ଷ୍ଟ ଏଡ୍ ବକ୍ସ କାହିଁକି ଆଣିଛ? କ'ଣ ହେଇଛି?
ନାଇଁ, କିଛି ନାହିଁ। ଆକ୍ଚୁଆଲି ସ୍କୁଲରେ କେଉଁଠି କେମିତି ଅଜାଣତରେ ଖଣ୍ଡିଆ ଟିକେ ହେଇଗଲା, ମୁଁ ଦେଖିନଥିଲି, ଏବେ ହଠାତ୍ ଦେଖିଲି ତ ଫାଷ୍ଟ ଏଡ଼୍ କରୁଛି।
ଠିକ୍ ଅଛି, ମୋତେ ଦିଅ, ମୁଁ ଫାର୍ଷ୍ଟ ଏଡ୍ କରିଦେଉଛି।
ନାଇଁ ନାଇଁ, ଥାଉ, ମୁଁ କରିଦେବି।
ତମ ଦେଇ କିଛି ବି ହେବନି, ଦିଅ। ବୁଲ ବୁଲ ଏପଟକୁ, ହାତ ଦେଖାଅ, ଦିଅ ସେଟା, ହାତ ଦେଖାଅ।
ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ତ ଏ ଡିଲ୍ ଫାଇନାଲ କଲା କିଏ?
ଶୋଭନ ସାର୍।
ରାଜ, କ'ଣ ଭାବୁଛ? କ'ଣ ଗୋଟେ ଗଭୀର ଚିନ୍ତାରେ ଥିଲା ପରି ଜଣାପଡ଼ୁଛ?
ନାଇଁ, ସେମିତି କିଛି ନାହିଁ।
ମୁଁ ଜାଣିଛି ତମେ ମୋତେ ମିଛ କହୁଛ। କିଛି ତ ଗୋଟେ ହେଇଛି ଯାହାକି ତମ ମୁହଁରୁ ଜଣାପଡ଼ୁଛି। ଏନିୱେ, ତମେ ଯଦି କହିବାକୁ ଚାହୁଁନ ଠିକ୍ ଅଛି, ମୁଁ ତମକୁ ପଚାରିବିନି। କିନ୍ତୁ ହଁ, ତମେ ଯଦି କହିବାକୁ ଚାହୁଁଛ ତାହେଲେ ଆରାମସେ କହିପାରିବ।
ହୁଁ, ବୁଦ୍ଧି ଅଛି ତାହେଲେ।
ମାନେ ତମେ କ'ଣ କହିବାକୁ ଚାହୁଁଛ, ମୁଁ ଗୋଟେ ଗଧି, ମୋ ମୁଣ୍ଡରେ ଜମା ବି ବୁଦ୍ଧି ନାହିଁ?
ନା ନା, ମୁଁ ସେମିତି କାହିଁ ଭାବିବି? ତମେ ତ ବହୁତ ଚାଲାକ।
ରାଜ ଚାଲାକ କରି ମୋତେ ନ କହି ଚାଲିଗଲେ। କିଛି ତ ଗୋଟେ ମୋତେ ଲୁଚଉଛନ୍ତି ସିଏ, କିନ୍ତୁ କ'ଣ ଲୁଚଉଛନ୍ତି?